Hello, hi, welcome back to my channel Baby Care and Tips. Video start କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଯେତେବେଳେ ଗୋଟେ ଛୁଆକୁ ପତଳା ଝାଡ଼ା ହେଇଥାଏ, ତ ସବୁଠୁ ବଡ଼ କଷ୍ଟ ହେଉଛି ଗୋଟେ ମା ପାଇଁ, କାରଣ ସେ ବହୁତ ଛୋଟ ଥାଏ, ତ ସେ କିଛି କହି ବି ପାରେନି। ତ ଆଜି ଆମେ କଥା ହେବା କି ପତଳା ଝାଡ଼ା କ'ଣ ପାଇଁ ହୁଏ ଆଉ ଆପଣ କେମିତି ତାକୁ ଠିକ୍ କରିପାରିବେ ଆଉ କ'ଣ ଖାଇବାକୁ ଦେବେନି, କ'ଣ ଖାଇବାକୁ ଦେବେ। ତ ଫାଷ୍ଟ ହେଉଛି, ଯେତେବେଳେ ବି ପିଲାକୁ ପତଳା ଝାଡ଼ା ହେବ, ଆପଣ ଫାଷ୍ଟ ଡକ୍ଟରଙ୍କୁ ଦେଖେଇବେ, କାରଣ ଡକ୍ଟରଙ୍କ ମେଡ଼ିସିନ ଦ୍ୱାରା ହିଁ ଯାହା ବି ଆପଣ କରିବେ। ଫାଷ୍ଟ ତ ମେଡ଼ିସିନ ଖୁଆଇବେ, ତାପରେ ଆପଣ କ'ଣ ଖାଇବାକୁ ଦେବେ ଆଉ କ'ଣ ଦେବେନି, ସେଇ ସବୁ ଜିନିଷ ଆପଣ ପରେ କରିବେ। ବଟ୍ ଫାଷ୍ଟ ହେଉଛି ଆପଣ ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଯେଉଁ ବି ମେଡ଼ିସିନ ଦେବେ, ଆପଣ ସେଇଟାକୁ କଣ୍ଟିନ୍ୟୁ କରିବେ ପିଲା ପାଇଁ, କାରଣ ଛୋଟ ପିଲା, ତା ପ୍ରତି ରିସ୍କ ନେବାଟା ବିଲକୁଲ ବି ଠିକ୍ କଥା ନୁହଁ। ତ ଝାଡ଼ା କ'ଣ ପାଇଁ ହୁଏ, ଚାଲନ୍ତୁ ଫାଷ୍ଟ ଜାଣିବା କ'ଣ କେଉଁ କାରଣରୁ ହେଇଥାଏ। ମେନ୍ ତ ଭାଇରାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆଉ ଫୁଡ଼୍ ଆଲର୍ଜି। କାରଣ ଛୋଟ ପିଲା ଯାହା ବି ପାଇଲେ ମୁହଁରେ ପୂରେଇ ଦେଇଥାଏ। ତ ଯଦି କିଛି ବି ଯେଉଁ ଜିନିଷରେ, ଯେଉଁ ଫୁଡ଼୍ କି ଯାହା ବି କିଛି ଯେଉଁଥିରେ ଇନଫେକ୍ସନ୍ ଥାଏ, ସେଇଟାକୁ ଯଦି ସେ ମୁହଁରେ ନେଇଯାଏ, ତ ତାକୁ ବି ଇନଫେକ୍ସନ୍ ହେଇଯାଏ, ତ ଯାହାଦ୍ୱାରା କି ତାକୁ ଝାଡ଼ା ହେଇଥାଏ। ତ ଫାଷ୍ଟ ତ ଆପଣ ଏଇସବୁ ଜିନିଷକୁ ବହୁତ ଧ୍ୟାନ ରଖିବେ। ଯଦି ଆପଣଙ୍କ ଛୋଟ ପିଲା ଅଛି, ହାଇଜିନ୍ର ବହୁତ ଧ୍ୟାନ ରଖିବାକୁ ପାଇଁ ପଡ଼ିବ, କାରଣ ଛୋଟ ପିଲା, ସେ କିଛି ଜାଣିନି କି କେଉଁଟା ଖାଇବ ଆଉ କେଉଁଟା ଖାଇବନି। ତ ବାହାରର ବି ବହୁତ ଇନଫେକ୍ସନ୍ ବାହାରେ ବହୁତ ସାରା। ତ ଆପଣ ପିଲାକୁ ଯେତେବେଳେ ବି ବାହାରକୁ ନେବେ, ଧ୍ୟାନ ରଖିବେ କି ସେମିତି ସେଇ ଏରିଆକୁ ନେବେନି ଯେଉଁ ସବୁ ଏରିଆରେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତ ଆପଣ ଡକ୍ଟରଙ୍କ ମେଡ଼ିସିନ କଣ୍ଟିନ୍ୟୁ କରିବେ, ତା ସହିତ କ'ଣ ଖାଇବାକୁ ଦେବେ। ଫାଷ୍ଟ ହେଉଛି ପେଜ, ମାନେ ତୋରାଣୀ, ଯେଉଁଟାକି ଭାତ ହେଇସାରିଲା ପରେ ଯେଉଁ ପେଜଟା ବାହାରେ, ଆପଣ ସେଇଟା ସେଥିରେ ଟିକେ ଲୁଣ ପକାଇକି ଛୁଆକୁ ପିଇବା ପାଇଁ ଦେଇପାରିବେ। ତ ସେଇଟା ଦେଲେ କ'ଣ ହୁଏ ନା, ପେଟ ଥଣ୍ଡା ରହେ ଆଉ ଗୋଟେ ପେଟରେ ଗୋଟେ ମଣ୍ଡ ବସେ, ଯେଉଁଥିପାଇଁ କି ପିଲାକୁ ବହୁତ ତାକତ ବି ମିଳିଥାଏ ଆଉ ଝାଡ଼ା ଧୀରେ ଧୀରେ କମିଥାଏ। ତାପରେ ହେଉଛି କଦଳୀ। କଦଳୀକୁ ବି ଆପଣ ଯଦି ସେ ଚୋବେଇକି ଖାଇପାରିବନି, ତ ଆପଣ ତାକୁ ଭଲ ଭାବରେ ଚକଟି ଦେବେ, ତାପରେ ଟିକେ ଲୁଣ ଆଉ ଟିକେ ତା ଦେହରେ ଲେମ୍ବୁ ଚିପୁଡ଼ି ଦେବେ। ସେଇଟାକୁ ଆପଣ ଚାମଚରେ ପିଲାକୁ ଖୁଆଇବେ। ଦିନକୁ 2ଥର ଖୁଆଇଲେ ବି କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ହେଉଛି ଡାଲିର ପାଣି। ଡାଲିର ପାଣି ବି ବହୁତ ଭଲ, ସେଇଟା ଦେଲେ ବି ବହୁତ ତାକତ ମିଳିଥାଏ। ତାପରେ ହେଉଛି ଆପଣ ଖିଚଡ଼ି ବନେଇକି ଦେଇପାରିବେ, କାରଣ ଖିଚଡ଼ି ବହୁତ ହାଲକା ଖାଇବା। ତ ସେଇ ଟାଇମ୍ରେ ଆପଣ ହାଲକା ଖାଇବା ହିଁ ଦେବେ, ବାହାରର କିଛି ବି ଦେବେନି। ଆଉ ଯେଉଁ ପିଲାମାନେ ଫର୍ମୁଲା ମିଲ୍କ ପିଉଛନ୍ତି, ସେଇ ଟାଇମ୍ରେ ଆପଣ ବିଲକୁଲ ବି ଦେବେନି, କାରଣ ଏମିତିରେ ବି ବହୁତ ପିଲା ଅଛନ୍ତି କି ଫର୍ମୁଲା ମିଲ୍କକୁ ହଜମ କରିପାରନ୍ତିନି। ତ ସେଇ ଟାଇମ୍ରେ ଦେଲେ ତାକୁ ସେଇଟା ହେଲ୍ପ ହେବା ବଦଳରେ ଆହୁରି କଠିନ କରିଦେଇଥାଏ। ତ ଆପଣ ସେଇ ଟାଇମ୍ରେ ଫର୍ମୁଲା ମିଲ୍କ କି ବାହାରର କାଉ ମିଲ୍କ ବିଲକୁଲ ବି ଦେବେନି, ନା ଗାଈ କ୍ଷୀର ନା ଅମୁଲ ପାଉଡ଼ରର କ୍ଷୀର। ତାପରେ ହେଉଛି ଆପଣ ସୁପ୍ ବନେଇକି ଦେଇପାରିବେ। ସୁପ୍ ବହୁତ ଭଲ ପିଲାଙ୍କ ପାଇଁ ଆଉ ବହୁତ ଟେଷ୍ଟି ବି ଲାଗିଥାଏ, କାରଣ ପତଳା ଝାଡ଼ା ହେଲେ ପିଲାଙ୍କୁ ଜ୍ୱର ବି ହେଇଯାଇଥାଏ, କିଛି ଖାଇବାକୁ ଇଚ୍ଛା ବି ହୁଏନି। ତ ଆପଣ ସୁପ୍ ବନେଇକି ଦେଇପାରିବେ। ହାଲକା ନଖ ଉଷୁମ ଥିବ, ସେଇ ଟାଇମ୍ରେ ଆପଣ ପିଲାଙ୍କୁ ଦେବେ, ତ ସେଇଟା ବହୁତ ଭଲ କାମ ବି କରିଥାଏ ଆଉ ପିଲାଙ୍କୁ ବି ଭଲ ଲାଗିଥାଏ। ତାପରେ ହେଉଛି ଦହି। ଆପଣ ଚେଷ୍ଟା କରିବେ କି ଘରେ ଯେଉଁଟା ଆପଣ ଜମେଇକି ରଖିଥିବେ, ସେଇ ଦହି ଦେବା ପାଇଁ। ଯଦି ଖାଲି ଦହି ଭଲ ଲାଗୁନି, ସେଥିରେ ଗୁଡ଼ ଟିକେ ମିଶେଇକି ବି ଆପଣ ପିଲାକୁ ଖୁଆଇ ପାରିବେ। ଦହି ବି ବହୁତ ଭଲ, ପେଟ ବି ଥଣ୍ଡା ରଖିଥାଏ। ଆଉ ଆପଣ ଦିନ ବେଳେ ହିଁ ଦହି ଦେବେ, ଯେମିତିକି ଦ୍ୱିପହରେ ଆଉ ସକାଳେ ଆପଣ ଦହି ବି ଦେଇପାରିବେ। ଆଉ ଲାଷ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ORS କିମ୍ବା ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି, କାରଣ ବହୁତ ମାତ୍ରାରେ ପିଲା ଦେହରୁ ଜଳୀୟ ଅଂଶ କମିଯାଇଥାଏ। ତ ଆପଣ ଚେଷ୍ଟା କରିବେ କି ପିଲାର ବିଲକୁଲ ବି ଜଳୀୟ ଅଂଶ କମ୍ ହେବା କଥା ନୁହଁ। ତ ଆପଣ ତାକୁ ବାର ବାର ORS ପାଣି ଦେଇପାରିବେ, ପଇଡ଼ ପାଣି ଦେଇପାରିବେ କିମ୍ବା ଲେମ୍ବୁ ପାଣି ବି ଦେଇପାରିବେ। ତ ଆପଣ ବହୁତ ମାତ୍ରାରେ ପିଲାକୁ ପାଣି ଦେଇପାରିବେ। ତାପରେ ଆପଣ କ'ଣ ଖାଇବାକୁ ଦେବେନି, ତ ପ୍ରାୟତଃ ତ ମୁଁ କହିସାରିଲିଣି କି ଫର୍ମୁଲା ମିଲ୍କ, ଗାଈ କ୍ଷୀର ଆଉ କିଛି ହେଭି ଖାଇବା ଆପଣ ପିଲାକୁ ଦେବେନି, ଯେଉଁଟାକି ସେ ବହୁତ ଜଲ୍ଦି ହଜମ କରିପାରିବନି। ତ ହାଲକା ଖାଇବା ଦିଅନ୍ତୁ।
ଆଉ ବେଶୀ ପାଣି ପିଇବା ପାଇଁ ଦିଅନ୍ତୁ। ଆଉ ତା ସହିତ ଡକ୍ଟର ଯାହା ବି ମେଡ଼ିସିନ ଦେଇଥିବେ, ସେଇଟାକୁ ବି କଣ୍ଟିନ୍ୟୁ କରନ୍ତୁ, ବଟ୍ ଧ୍ୟାନ ରଖନ୍ତୁ ପିଲାର ହାଇଜିନ୍କୁ। Okay, thank you.